ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏମିତି ଝିଅ କାହାକୁ ନ ମିଳୁ, ପ୍ରେମ ପାଇଁ ପାଲଟିଗଲା ପିଶାଚ। ପ୍ରେମିକକୁ ଡାକି ମା ଓ ସାନ ଭାଇକୁ ଗଳା କାଟି କଲା ହତ୍ୟା। ପ୍ରମାଣ ନଷ୍ଟ ପାଇଁ ଖଣ୍ଡ ଖଣ୍ଡ କରି ଅଖାରେ ପୁରାଇ କେନାଲରେ ଫୋପାଡ଼ି ଦେଲା ମୃତଦେହ। କଥାରେ ତାଳମେଳ ନ ରହିବାରୁ ବଢ଼ିଥିଲା ସନ୍ଦେହ। ପଚରା ଉଚରା ପରେ ମାନିଲା ସତ। ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଥିବା ହୋର୍ଡିଂ ଥିଲା ବେଆଇନ। ଗତ ଡିସେମ୍ବର ମାସରେ ହୋର୍ଡିଂକୁ ବେଆଇନ କହିଥିଲା ବିଏମ୍ସି, କାଢ଼ିବାକୁ ଦେଇଥିଲା ନିର୍ଦ୍ଦେଶ। ଏପଟେ ହୋର୍ଡିଂ ପଡ଼ି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 2 ଏକର ଜମିରେ ଅଫିମ ଚାଷ। ଦେବଗଡ଼ ରିଆମାଳ ଥାନା କାଦପଡ଼ା ଗାଁରେ 50,000ରୁ ଅଧିକ ଅଫିମ ଗଛ ନଷ୍ଟ କଲା ଜିଲ୍ଲା ଅବକାରୀ ବିଭାଗ। ନଷ୍ଟ ଗଛର ମୂଲ୍ୟ 25 କୋଟି। ଅଭିଯୁକ୍ତକୁ ଖୋଜୁଛି ପୁଲିସ। ରାଜ୍ୟରେ ଜାରି ରହିଥିବା ମଣ୍ଡି ସମସ୍ୟା ଭିତରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଭିଡିଓ ବାର୍ତ୍ତାରେ ଯୋଗାଣ ମନ୍ତ୍ରୀଙ୍କ ଘୋଷଣା। ଆହୁରି 15 ଦିନ ବଢ଼ିବ ଟୋକନ ଅବଧି। ଧାନ ବିକି ପାରୁନଥିଲେ ସମସ୍ୟା ସମାଧାନ କରିବେ ଜିଲ୍ଲାପାଳ। ହୋସ୍ ଉଡ଼ାଇଦେଲା ଖଣି ବାବୁଙ୍କ ଟଙ୍କାର ପାହାଡ଼। ଯୁଆଡ଼େ ହାତ ବୁଲାଇଲେ ବାହାରିଲା ବିଡ଼ା ବିଡ଼ା ନୋଟ୍। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ନଗଦ 4 କୋଟି 27 ଲକ୍ଷ ଟଙ୍କା ଜବତ। ଗଣି ଗଣି ହାଲିଆ ଭିଜିଲାନ୍ସ ଓ ବ୍ୟାଙ୍କ ଅଧିକାରୀ। 2004ରେ 8,000 ଟଙ୍କାରୁ ଚାକିରି ଆରମ୍ଭ। ଗିରଫ ପରେ କୋର୍ଟ ଚାଲାଣ। କେନ୍ଦ୍ରାପଡ଼ା ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ 1 କୋଟି ଟଙ୍କାର ଅନୁଦାନ ମଞ୍ଜୁର। ରଥର 14ଟି ଚକ ସଠିକ୍ ଭାବେ ଚାଲୁନଥିବାରୁ ରଥ ଗଡ଼ିବାରେ ହେଉଥିଲା ସମସ୍ୟା। ବିଗତ କିଛି ବର୍ଷ ଧରି ରଥ ଟଣାରେ ଉପୁଜିଥିଲା ବିଘ୍ନ। ରଥ ସମସ୍ୟା ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ନିଆଗଲା ପଦକ୍ଷେପ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଖୁବ୍ ଶୀଘ୍ର କିଶୋରୀଙ୍କୁ ମିଳିବ ମାଗଣାରେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। 28 ଫେବୃଆରୀରୁ ଆରମ୍ଭ ହେବ ଟିକାକରଣ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ 8 ମତ୍ସ୍ୟଜୀବୀ ଗିରଫ। ଘଟଣାରେ ଗୋଟିଏ ଟ୍ରଲର ଜବତ ହୋଇଛି। ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନର ବନ କର୍ମଚାରୀ ଚଢ଼ଉ କରିଥିଲେ। ଗୋଟିଏ ଯନ୍ତ୍ରଚାଳିତ ମାଛଧରା ଡଙ୍ଗା ଜବତ ହୋଇଛି। ଏହାସହ ଗୋଟିଏ ଜିପିଏସ୍, ଗୋଟିଏ ଭିଏଚ୍ଏଫ୍, ଗୋଟିଏ ଫିସ୍ ଫାଇଣ୍ଡର, 9ଟି ଜାଲ ସହିତ 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ଜବତ କଲା ବନ ବିଭାଗ। ବିଏଲ୍ଓଙ୍କୁ ଉଦ୍ଧାର କରିବାକୁ ଯାଇ ପୁଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଜନଗର ଗାଁରୁ ଆସିଛି ଖବର। ପଶ୍ଚିମବଙ୍ଗର ବିଏଲ୍ଓ ସରକାରଙ୍କ କୌଣସି ଯୋଜନାର ସର୍ଭେ ପାଇଁ ଓଡ଼ିଶା ସୀମାକୁ ଆସିଥିଲେ। ଏହି ସମୟରେ ପିଲା ଚୋର ସନ୍ଦେହରେ ବିଏଲ୍ଓଙ୍କୁ ଅଟକ ରଖିଥିଲେ ଗାଁର ଲୋକେ। ତେବେ କିଛି ସମୟ ପରେ ଅଧିକାରୀଙ୍କୁ ଉଦ୍ଧାର ପାଇଁ ଆସିଥିବା ପୁଲିସକୁ ଘେରି ଯାଇଥିଲେ ଗ୍ରାମବାସୀ, ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ସର୍ଭେ ପାଇଁ 2 ଜଣ ଅଧିକାରୀ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ପଶ୍ଚିମବଙ୍ଗର କିଛି ଗ୍ରାମକୁ ଆସିଥିଲେ। ସର୍ଭେ ସାରି ରାଇବଣିଆ ଥାନା ଅନ୍ତର୍ଗତ ଓଲମରା ପଞ୍ଚାୟତର ରାଜନଗର ଗାଁ ଦେଇ ସୁବର୍ଣ୍ଣରେଖା ନଦୀର ସଦରଘାଟ ବ୍ରିଜ୍ ଅତିକ୍ରମ କରିବା ପାଇଁ ଯାଉଥିବା ବେଳେ ରାସ୍ତା ପାଇପାରିନଥିଲେ। ତେବେ ସେହି ରାସ୍ତା ଦେଇ ଯାଉଥିବା ଜଣେ ପିଲାକୁ ରାସ୍ତା ପଚାରିବା ସମୟରେ ସନ୍ଦେହ କରିଥିଲେ ଗ୍ରାମବାସୀ। ପିଲା ଚୋରି କରୁଥିବା ସନ୍ଦେହରେ ବିଏଲ୍ଓଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିବା ରାଇବଣିଆ ପୁଲିସକୁ ମଧ୍ୟ ଗାଁ ଲୋକେ ଅଟକ ରଖିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ଶହ ଶହ ଏକର ମକା ଫସଲ। କଟକ ଜିଲ୍ଲା ବାଙ୍କି ବ୍ଲକ କିଆପଲ୍ଲା ପଞ୍ଚାୟତ କମଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ଅଞ୍ଚଳରେ ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ମକା ଫସଲ ହୋଇଥିଲା। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କରୁ ଋଣ ଆଣି କିଛି ଚାଷୀ ମକା ଫସଲ କରିଥିଲେ। ମକା ଫସଲର ଚଅଁର ବାହାରି ସାରିଥିବା ବେଳେ ଛୋଟ ଛୋଟ ଦାନା ମଧ୍ୟ ଧରି ସାରିଥିଲା। ଏହି ସମୟରେ ବର୍ଷା ସବୁକିଛି ଛାରଖାର କରିଦେଇଛି। କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ବାଙ୍କିର ଚାଷୀକୂଳ। ସେହିଭଳି ବ୍ରହ୍ମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁର ଚାଷୀଙ୍କର 30 ଏକରରୁ ଉର୍ଦ୍ଧ୍ୱ ମକା ଫସଲ ବି ବର୍ଷା ପବନରେ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ରାଜ୍ୟରେ ଧାନ କିଣାବିକା ଜାରି ରହିଥିବା ବେଳେ ଟୋକନ ଅବଧି ଆଉ 15 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଟୋକନ ସମୟ ଲାପ୍ସ ହୋଇଗଲେ ବି 15 ଦିନ ଅବଧି ବଢ଼ିବ। ଅବଧି ବଢ଼ାଇବା ନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ଚାହିଁଲେ ଏହି ଅବଧି ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଚାଷୀମାନେ ତାଙ୍କର ଧାନ ଯେଉଁ ଟୋକନ ଦିଆଯାଇଛି, ସେ ଟୋକନ ଅନୁଯାୟୀ ଧାନ ମଣ୍ଡିକୁ ଆଣୁଛନ୍ତି ଏବଂ ମଣ୍ଡିରେ ସୁରୁଖୁରୁରେ ଧାନ ମଧ୍ୟ ତାଙ୍କଠୁ କିଣାଯାଉଛି ଏବଂ ମାନେ ପ୍ରୋକ୍ୟୁରମେଣ୍ଟ ହେବାର 48 ଘଣ୍ଟା ଭିତରେ ଆମେ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଠାଉଛୁ। ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ରାଜ୍ୟରେ ଏକ କମାଣ୍ଡ ସେଣ୍ଟର ମଧ୍ୟ ଆମର ଅଛି, ଯେଉଁଠାରେ ଅଫିସରମାନେ ବସି ପ୍ରତ୍ୟେକ ମଣ୍ଡିର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛନ୍ତି ଏବଂ ସହଜ ଉପାୟରେ ସଠିକ ଢଙ୍ଗରେ ଆମର ମଣ୍ଡି ପରିଚାଳନା ହେବ ସେଥିପାଇଁ ମଧ୍ୟ ଚେଷ୍ଟାରତ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆବଶ୍ୟକ ପଡ଼ିଲେ ଯଦି କାହାର ଟୋକନ ଲାପ୍ସ ହେଇଯାଉଛି, ତାହେଲେ ଜିଲ୍ଲାପାଳକୁ ମଧ୍ୟ ଅଧିକାର ଦିଆଯାଇଛି, 15 ଦିନ ସିଏ ଏକ୍ସଟେନସନ୍ କରିପାରିବେ। 15 ଦିନ ଆହୁରି ଅଧିକ ଚାଷୀକୁ ମଧ୍ୟ ବ୍ୟବସ୍ଥା ସମୟ ଦେଇପାରିବେ।
ଆସନ୍ତା 27 ତାରିଖରେ ପୁରୀ ବନ୍ଦ ଡାକରା ସ୍ଥଗିତ। ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ସ୍ଥଗିତ ରଖିଛି ପୁରୀ ବାର୍ ଆସୋସିଏସନ। ପୁରୀ କୋର୍ଟ ବାଲୁଖଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ପୁରୀ ବନ୍ଦ ଡାକରା ଦେଇଥିଲା ସଂଘ। ପୂର୍ବରୁ ଜିଲ୍ଲା ଓକିଲ ସଂଘ ଗତ 20 ତାରିଖରେ ଜାତୀୟ ରାଜପଥ ଅବରୋଧ କରିଥିଲା। ଆସନ୍ତା 27ରେ ପୁରୀ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲା ସଂଘ। ହେଲେ ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ସ୍ଥଗିତ ରହିଛି। ସୁଦଶା ବ୍ରତ ପାଇଁ ଚଳଚଞ୍ଚଳ ସହର ବଜାର ମେଲିଛି ଫୁଲ ସହ ପୂଜା ସଜର ପସରା। ପିଠା ମିଠା ସାଙ୍ଗକୁ ନାନା ପ୍ରକାରର ଫଳ କିଣିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବ୍ୟବସାୟୀ ବି ଏସବୁ ବିକ୍ରିବଟା କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଆସନ୍ତାକାଲି ସୁଦଶା ବ୍ରତ, ସେଥିପାଇଁ ବଜାର ବେଶ ଜମିଛି। ପୂଜା ସାମଗ୍ରୀ ପାଇଁ ରାସ୍ତା କଡ଼ରେ ଦୋକାନ ଲାଗିଛି, ତା ସହିତ ଫଳ ଦୋକାନରେ ଖଚାଖଚ ଭିଡ଼। ଏଠି ଲୁଗା ଲାଗି ହବ, ଠାକୁରଙ୍କ ଲୁଗା, ବ୍ରତ ସଜ ସବୁ ମାଉସୀ ମାନେ ବିକ୍ରି କରୁଛନ୍ତି। ମାଉସୀ, ଆଉ କଣ କଣ ସବୁ ରଖିଛନ୍ତି?
ଏ ଫୁଲ ଅଛି, ଗୁଆ ଅଛି, ଗନ୍ଧା ଅଛି, ଧୂପ ଅଛି, ଘାଗରା ଅଛି, ଚୁନୁରି ଅଛି, ସବୁ ରଙ୍ଗ ଅଛି।
ଏଇ ପୂଜା ପର୍ବାଣୀ ଦିନରେ ଆପଣ ଦୋକାନ କୋଉଠୁ ଆସିଛନ୍ତି?
ଖନ୍ତାପଡ଼ାରୁ।
କେତେବେଳେ ଆସି ଦୋକାନ ଖୋଲିଲେଣି?
ହଁ, 4ଟା ମୁଣୁ ଆସିକି ଖୋଲିଲେ।
4ରୁ? ହଁ, କେମିତି ବେପାର ହଉଛି, ବିକ୍ରି ପଟା ହଉଛି ନା?
ଯାହା ହଉ, କେତେ ତ ଦେଖୁଛ ବଇଛନ୍ତି, ଆଉ ଯାହା ହେଲେ ବେପାର କରୁ।
ଆଗ ଅପେକ୍ଷା ବହୁତ ଦୋକାନ ବଢି ଯାଇଛି।
ହଁ, ବହୁତ ବଢିଯାଇଛି ଆଗ ଅପେକ୍ଷା।
ମ୍ୟାଡାମ, ଏ ସୁଦଶା ବ୍ରତ ପାଇଁ ସବୁ କିଣୁଛନ୍ତି ସଜ?
ଆଜ୍ଞା, ଏଇ ମାନେ ଫୁଲ, ଦୁବ, କୋଳିପତ୍ର ଏଇସବୁ ଆଉ।
ଆଉ ଏସବୁ ବାଡି ବଗିଚାରେ ହିଁ ମିଳେ। ଆଗରୁ ଏସବୁ ବାଡି ବଗିଚାରେ ମିଳୁଥିଲା, କିନ୍ତୁ ଗାଁରେ ମିଳୁଥିଲା, କିନ୍ତୁ ଆଜିକାଲି ଆଉ ସବୁ କିଣିବାକୁ ପଡୁଛି।
ଆଜ୍ଞା।
କେମିତି କଣ ଦାମ ଅଛି?
20-30 ଏମିତି ଅଛି ଆଉ।
କିନ୍ତୁ ସହଜରେ ଗୋଟେ ଜାଗାରେ ସବୁ ମିଳିଯାଉଛି।
ହଁ, ସେଇଟା ଟିକେ ବେନିଫିଟ ରହୁଛି ଆଉ।
କଣ ଏଇ ପୂଜାରେ ଯୋଉ ଲାଗି ହବ, କଣ କଣ ସ୍ୱତନ୍ତ୍ର ଜିନିଷ?
ଏଇ ଗୋଟା ଗୁଆ ଆଉ ବାଳ ଧୂପ ଆଉ କଉଡ଼ି।
ସବୁ ପ୍ରକାର ଯୋଉ ସଂଗ୍ରହ କରିଛନ୍ତି ପୋକସଙ୍ଗା ପତ୍ର, ଇଏ କଣ ଗନ୍ଧା ଗଛ ନା କଣ?
ହଁ, ଗନ୍ଧା ଗଛ।
ଲାଗି ହବ ନିହାତି ସୁଦଶା ବ୍ରତ।
ହଁ, ଇଏ ସବୁ ନାଗିବ ପୂଜାରେ।
ଏ ସବୁ ଯୋଉ ଦୋକାନ କରିବା, କେତେବେଳେ ଆସି ଖୋଲିଲେଣି ଆଉ କେତେବେଳେ ସବୁ ସଂଗ୍ରହ?
କାଲି ସଂଗ୍ରହ ହେଇଥିଲା, ଆଉ ଆଜି ସକାଳ 5ଟାରେ ଆସିକି ଖୋଲିଲେ।
ପୁଣି ଏସବୁ କାଲି ପୂଜା ହବ?
ହଁ, ଭୋର ପୂଜା ହବ।
କେତେବେଳେ ସବୁ ସଂଗ୍ରହ କରିକି?
କାଲି ଦିନ ସାରା ସଂଗ୍ରହ କରୁଛି, ଆଜି ସନ୍ଧ୍ୟାବେଳେ ଲାଷ୍ଟ ଟେକର ଆସିଛି।
ଆଜି ଏସବୁ ବିକ୍ରି ହେଇଯିବ, ସରିଯିବ?
ହଁ, ଠାକୁର ଯାହା କରିବେ ବିକ୍ରି କରୁଛୁ, ଯେତେ ବାଟ ଯିବ ଆଉ।
ଏବେ ଗୋଟେ ବ୍ୟବସାୟରେ ବି ପ୍ରତିଯୋଗିତା ହେଇଗଲାଣି, ଏତେ ଦୋକାନ ଆଗରୁ ନଥିଲା, ଏବେ ବହୁତ ଦୋକାନ।
30-35 ବର୍ଷ ହେଲା ମୁଁ ଚାଲିଛି ତ, ସବୁ ପୂଜା ପଟଳ ଚାଲିଛି ଆଉ।
ଆଗରୁ କେତେଟା ଦୋକାନ ଥିଲା, ଏବେ କେତେ ଦୋକାନ ହେଲାଣି?
ଆଗରୁ କମ୍ ଥିଲା, ଏବେ ବହୁତ ବଢିଯାଇଛି।
ଗ୍ରାମାଞ୍ଚଳରୁ ଏସବୁ ଭୋରୁ ସଂଗ୍ରହ କରୁଛନ୍ତି, ଆସିକି ବିକ୍ରି କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସହଜରେ ଗୋଟିଏ ସ୍ଥାନରୁ ସବୁ କିଣି ନେଉଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଦେବଗଡ଼ ଜିଲ୍ଲା ରିଆମାଳ ଥାନା କାଦପଡ଼ା ଗାଁ ବାଉଁଶ ଜୋର ନାଳ ନିକଟରେ ଚାଲିଥିଲା ଅଫିମ ଚାଷ। 50,000ରୁ ଅଧିକ ଅଫିମ ଚାଷ ନଷ୍ଟ କଲା ଅବକାରୀ ବିଭାଗ। 2 ଏକର ଜମିରେ ଚାଲିଥିଲା ଅଫିମ ଚାଷ। ଖବର ପାଇ ଦେବଗଡ଼ ଜିଲ୍ଲା ଅବକାରୀ ବିଭାଗ ଜିଲ୍ଲା ଅଧୀକ୍ଷକ ବାସନ୍ତୀ ପ୍ରଭା ନାୟକଙ୍କ ନେତୃତ୍ୱରେ ରିଆମାଳ ଅତିରିକ୍ତ ତହସିଲଦାର ଓ କର୍ମଚାରୀମାନେ ପହଞ୍ଚି ଅଫିମ ଗଛ କାଟି ନଷ୍ଟ କରିଦେଇଥିଲେ। ଉକ୍ତ ଅଫିମର ଆନୁମାନିକ ମୂଲ୍ୟ 25 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଥିବା ହୋର୍ଡିଂଟି ଥିଲା ବେଆଇନ। ଗତ ଡିସେମ୍ବର ମାସରେ ବିଏମ୍ସି ପକ୍ଷରୁ ବେସରକାରୀ ହୋର୍ଡିଂକୁ ବେଆଇନ ଘୋଷଣା କରିଥିଲା ବିଏମ୍ସି। ଏପରିକି ଏହାକୁ କାଢ଼ିବାକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ହୋର୍ଡିଂ କଢ଼ାଯାଇନଥିଲା, ଯେଉଁଥିରେ ଚାଲିଗଲା ଗୋଟିଏ ନିରୀହ ଜୀବନ।
ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ଘଟଣା ପରେ ଏହି ସୂଚନା ଦେଇଛି ବିଏମ୍ସି। ଘଟଣା ପରେ ବିଏମ୍ସି ତରଫରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ବିଏମ୍ସି ପକ୍ଷରୁ ବେଆଇନ ହୋର୍ଡିଂ କାଢ଼ିବା ଅଭିଯାନ ଆରମ୍ଭ କରାଯାଇଛି। ଗତ ସପ୍ତାହରେ ଏନେଇ ଟେଣ୍ଡର ହୋଇଛି। ଟେଣ୍ଡର ମାଧ୍ୟମରେ ହୋର୍ଡିଂ କାଢ଼ିବା ସହ ଏହାକୁ ବିକ୍ରି କରି ଏହି ଅର୍ଥକୁ ବିଏମ୍ସିକୁ ଦେବାକୁ ନିଷ୍ପତ୍ତି ହୋଇଛି। ମାସକ ଭିତରେ ସମସ୍ତ ବେଆଇନ ହୋର୍ଡିଂ କାଢ଼ିବାକୁ ଅଭିଯାନ ଆରମ୍ଭ ହୋଇଛି। ଆଗାମୀ ଦିନରେ ବେଆଇନ ହୋର୍ଡିଂ କାରଣରୁ ଏଭଳି ଘଟଣା ଘଟିଲେ ବିଏମ୍ସି ତରଫରୁ ଉକ୍ତ ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ସୋ ବିଏମସି କୌଣସି ପ୍ରକାର ଏ ପ୍ରକାର ଇଲିଗାଲ ଆଡଭର୍ଟାଇଜମେଣ୍ଟସକୁ ପ୍ରଶ୍ରୟ ଦେବନି। ଆଣ୍ଡ ମୋର ଇମ୍ପୋର୍ଟାଣ୍ଟଲି, ଆମେ ଯେହେତୁ କାଲି ଗୋଟେ ଇନସିଡେଣ୍ଟ ଗୋଟେ ହେଇଛି ଆଉ ଯେହେତୁ ଆମର ଗୋଟେ ସାଇକ୍ଲୋନ୍ ପ୍ରୋନ୍ ରିଜନ୍ ମଧ୍ୟ ରହୁଛି ସବୁବେଳେ, ସୋ ଆମେ ସବୁ ଜୋନାଲ ଅଫିସର୍ସ ମାନଙ୍କୁ ମଧ୍ୟ କହିଛୁ ଯେ ସବୁ ହୋର୍ଡିଂ ଗୁଡ଼ାକୁ ପୁଣି ଥରେ ତାଙ୍କର ସେଫ୍ଟି ଚେକ୍ ସେମାନେ କରିବେ ଏବଂ ଯେଉଁଗୁଡ଼ା ବି ଅନସେଫ୍ ଅଛି ଆଜିକା ଡେଟ୍ରେ ଲାଗୁଛି, ସାଙ୍ଗେ ସାଙ୍ଗେ ତାକୁ ରିମୁଭ୍ କରିବା ପାଇଁ ମଧ୍ୟ ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେବା ପାଇଁ ମଧ୍ୟ ଆମେ ସବୁ ଜୋନାଲ ଅଫିସକୁ କୁହା।
ସେପଟେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାର ଏବଂ ଆହତଙ୍କୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଉଭୟଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କ ପାଇଁ ନିର୍ମାଣ ହେବ ନୂତନ ରଥ। ଏଥର ରଥଯାତ୍ରାରେ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ ସରକାର ଦେବେ ଟଙ୍କା। ଏଥିପାଇଁ 1 କୋଟିର ବିଶେଷ ଅନୁଦାନ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଗତ କିଛି ବର୍ଷ ଧରି ରଥର 14ଟି ଚକର ଅବସ୍ଥା ଠିକ୍ ନଥିବାରୁ ରଥ ଚାଳନାରେ ବିଭିନ୍ନ ପ୍ରକାର ବିଘ୍ନ ସୃଷ୍ଟି ହେଉଥିଲା। ଏହାର ପରିଣାମ ସ୍ୱରୂପ ରଥ ମାଉସୀ ମାଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରୁନଥିଲା ଏବଂ ପ୍ରାୟତଃ 1 କିମ୍ବା 2 ଦିନ ବିଳମ୍ବରେ ଚକଡ଼ା ଲାଗୁଥିଲା। ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ସମାନ ପରିସ୍ଥିତି ପରିଲକ୍ଷିତ ହେଉଥିଲା। ରଥ ପରିଚାଳନାରେ ଉପରୋକ୍ତ ବିଭ୍ରାଟ ଭକ୍ତମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଥିଲା। ଏହି ସମୟରେ ପରିସ୍ଥିତିକୁ ଗୁରୁତର ସହ ନେଇ ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାର ନୂତନ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ 1 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମଞ୍ଜୁର କରିଛନ୍ତି। ସରକାରଙ୍କ ଏହି ଘୋଷଣା ପରେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରେମ ପାଇଁ କେତେ ତଳକୁ ଖସି ଯାଇପାରେ ଜନ୍ମ କଲା ଝିଅ, ମା ଓ ଭାଇକୁ ହତ୍ୟା କରିବାକୁ ପଛାଇଲା ନାହିଁ। କୋରାପୁଟ ଜିଲ୍ଲା ଜୟପୁରର ଏହି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ 18 ତାରିଖ ଦିନ ବିଳମ୍ବିତ ରାତିରେ ଶୋଇଥିବା ବେଳେ ମା ଓ ଭାଇ ସହ ନାବାଳିକା ଝିଅ ଘଟାଇଥିଲା ନାରକୀୟ କାଣ୍ଡ। ପ୍ରେମିକ ଏବଂ ପ୍ରେମିକର 3 ଜଣ ସାଙ୍ଗକୁ ଘରକୁ ଡାକି ରାତାରାତି ମା ଓ ଭାଇକୁ ଗଳା କାଟି ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟି ପୋତି ଦେଇଥିଲା ମାଟି ତଳେ। ଆଜି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କୋରାପୁଟ ପୁଲିସ। ପ୍ରେମକୁ ପରିବାର ସହମତି ମିଳିଲା ନାହିଁ ବୋଲି ନାବାଳିକା ଝିଅର ମା ଓ ପୁଅକୁ ହତ୍ୟା କରିଛି ପ୍ରେମିକ। ନାବାଳିକାକୁ ଅଟକ ରଖିବା ସହ ପ୍ରେମିକ ଓ ତାର 3 ଜଣ ସାଙ୍ଗକୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୁଲିସ। ଆତ୍ମସମର୍ପଣ ପାଇଁ କହିବାରୁ ମାଓବାଦୀକୁ ମାରିଦେଲା ମାଓବାଦୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଟକିମାହା ନିକଟ ପକାରୀ ଜଙ୍ଗଲରେ ଚାଞ୍ଚଲ୍ୟ। ମାଓବାଦୀର ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ଦାରିଙ୍ଗବାଡ଼ି ପୁଲିସ। ମୃତ ମାଓବାଦୀ ହେଲେ ଅନ୍ୱେଷ। ଓଡ଼ିଶା କ୍ୟାଡର ଟପ୍ ମାଓନେତା ଅନ୍ୱେଷ କେକେବିଏନ୍ ଗ୍ରୁପର ଏରିଆ ପାର୍ଟି କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲା। ଅନ୍ୱେଷ ଓ ତାର 12 ଜଣ ସହଯୋଗୀ ମାଓବାଦୀ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଯୋଜନା କରିଥିଲେ। କିନ୍ତୁ ଓଡ଼ିଶା ପୁଲିସର ମୋଷ୍ଟ ୱାଣ୍ଟେଡ୍ ମାଓନେତା ଶୁକ୍ରୁ ଓ ତାର ସାଥୀମାନେ ଆତ୍ମସମର୍ପଣ ନ କରିବାକୁ କହିଥିଲେ, ଯାହାକୁ ନେଇ ଶୁକ୍ରୁ ଓ ଅନ୍ୱେଷ ଭିତରେ ଖୁବ୍ ଜୋର ଝଗଡ଼ା ଲାଗିଥିଲା। ଶେଷରେ ଦାରିଙ୍ଗବାଡ଼ି ଥାନା ପକାରୀ ଜଙ୍ଗଲରେ ଅନ୍ୱେଷକୁ ମାରି ପୋତି ଦେଇଥିଲା ସାଥୀ ମାଓବାଦୀମାନେ। ଘଟଣା ଜଣାପଡ଼ିବା ପରେ ବାଲିଗୁଡ଼ା ଏସ୍ଡିପିଓ ଆଇପିଏସ୍ ଶୁଭମ ଭୋସଲେଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ଜଙ୍ଗଲ ଭିତରକୁ ଯାଇ ମୃତଦେହ ଉଦ୍ଧାର କରିବା ସହ ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ପାଇଁ ବ୍ରହ୍ମପୁର ପଠାଯାଇଛି। ମୃତ ମାଓନେତା ଅନ୍ୱେଷର ଘର ଛତିଶଗଡ଼ ସୁକମା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାର ମଧ୍ୟ ଅନ୍ୱେଷ ପାଇଁ 22 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ।
କାଲି ଆରାଉଣ୍ଡ ପାଖାପାଖି 5ଟା ବେଳରେ ଆମେ ଡେଡ଼୍ ବଡ଼ି ପାଇଲୁ। ତାପରେ ଆମେ ସେ ଡେଡ଼୍ ବଡ଼ିଟାକୁ କ'ଣ କ'ଣ ହେଇଛି, କେମିତି ହେଇଛି, ଆମେ ସବୁ ଏନକ୍ୱାରି କଲୁ ଆଉ ଇନଭେଷ୍ଟିଗେସନ୍ ବି ଚାଲୁଛି। ସେତେବେଳେ ଆମକୁ ଜଣାପଡ଼ିଲା କେକେବିଏନ୍ ଡିଭିଜନର ଅନ୍ୱେଷ, ସେ ଡିଭିସି କ୍ୟାଡରରେ ଅଛନ୍ତି, ସେ ସେକେଣ୍ଡ ଇନଚାର୍ଜ ଥିଲା କେକେବିଏନ୍ ଡିଭିଜନର। ତାକୁ ସେ ଏସ୍ଜେଡ୍ସି କ୍ୟାଡର ଅଛନ୍ତି ସୁକ୍ରୁ, ସେ ମାରିକି ଡିଫରେନ୍ସ ଓପିନିଅନ୍ ଆସିଲା ସେମାନଙ୍କର ଭିତରେ। ସେ ଆସିଲା ପରେ ସେ ତାକୁ ମାରିକି ସେ ଜଙ୍ଗଲରେ ଡିସ୍ପୋଜ୍ ଅଫ୍ କରୁଥିଲା। ସୋ ତାର ରିଜନ୍ ଅଛି, ସେ ଅନ୍ୱେଷ ଅଛନ୍ତି, ସେ ଡିଭିସି କ୍ୟାଡରର, ସେ ଚାହୁଁଥିଲା ଏବେ ତ ସିଚୁଏସନ୍ ଅଛି, ସିଚୁଏସନ୍ ପାର୍ଟିକୁ କଣ୍ଟିନ୍ୟୁ କରିବା ପାଇଁ ଭଲ ନାହିଁ। ସେ ଚାହିଁଥିଲା ତାର ପୁରା ଗ୍ରୁପ୍ ଆସିକି ସରେଣ୍ଡର କରିବା ପାଇଁ ଚାହୁଁଥିଲା, ବଟ୍ ସୁକ୍ରୁ ତାର ଏଗେନଷ୍ଟରେ ଥିଲା। ମୁଁ ସରେଣ୍ଡର କରିବି ନାହିଁ କରିକି ସେକୁ ଡରାଇଲା। ସେ ଡରିଲା ନାହିଁ, ସେ ପାର୍ଟି ଛାଡ଼ିକି ଆସିବା ପାଇଁ ଚାହୁଁଥିଲା। ସେ ତାର ଟିମ୍ ଥିଲା 12 ଜଣଙ୍କର ଟିମ୍, ସମସ୍ତଙ୍କୁ ଧରିକି ଆସିବା ପାଇଁ ସେ ଚାହୁଁଥିଲା। ବଟ୍ ସେ ଜିନିଷଟା ଜାଣିଲା ପରେ ସୁକ୍ରୁ ତାକୁ ଫୋର୍ସଫୁଲି ରଖିକି ସେ ତାକୁ ଫୋର୍ସଫୁଲି ମାରିଦେଲା।
ସେଟା ଆମକୁ ଇନିସିଆଲ ଇନଭେଷ୍ଟିଗେସନରେ ଜଣାପଡ଼ିଛି।
ଦେଶରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି। ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟରୁ ଦେଶର ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଖୁବ୍ ଶୀଘ୍ର ସାରା ଭାରତରେ ଏଚ୍ପିଭି ଅର୍ଥାତ୍ ହ୍ୟୁମାନ୍ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜ୍ୟରେ ଆସନ୍ତା 28 ଫେବୃଆରୀରୁ ଟିକାକରଣ ହେବ। 14 ବର୍ଷ ଯାଏ ଝିଅଙ୍କୁ ସିଙ୍ଗିଲ୍ ଡୋଜ୍ ମିଳିବ। 14ରୁ ବାହାଘର ପର୍ଯ୍ୟନ୍ତ 3ଟି ଡୋଜ୍ ଦିଆଯିବ। ଟିକାକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅଭିଯାନ ଅଧୀନରେ ସରକାର ପ୍ରତିବର୍ଷ ପ୍ରାୟ 1.15 କୋଟି 14 ବର୍ଷର କିଶୋରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏହି ଟିକା ପ୍ରଦାନ କରିବେ। ସରକାରୀ ଡାକ୍ତରଖାନାରେ ଏହି ଟିକା ଉପଲବ୍ଧ ହେବ। ସ୍ୱେଚ୍ଛାକୃତ ଭାବେ ଦିଆଯାଉଥିବା ଏହି ଟିକାକରଣ ସ୍ୱଚ୍ଛ ନାରୀ ସଶକ୍ତ ରାଷ୍ଟ୍ର ସଂକଳ୍ପକୁ ଆହୁରି ମଜବୁତ କରିବ।
ଆଗାମୀ 28 ତାରିଖରେ ଆମର ଗୋଟେ ସର୍ଭାଇକାଲ କ୍ୟାନ୍ସର ଉପରେ ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ। ଓଡ଼ିଶାରେ ମଧ୍ୟ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ବି ରହିବି। ଏବଂ ଆମେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ଅପ୍ ଟୁ 14 ଇୟର୍ସ ଝିଅ ପିଲାମାନଙ୍କ ପାଇଁ ଗୋଟେ ସିଙ୍ଗଲ ଡୋଜ୍ର ସିଷ୍ଟମ୍ କରାହେବ। ତା ସହିତ 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ 3ଟା ଡୋଜ୍ ରହିବ। ତ ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ SOP କରିଛି ତା ସହିତ ଆଲୋଚନା କରୁଛୁ ଏବଂ କ'ଣ କରା ବି ମଧ୍ୟ ଯାଇପାରିବ। ଷ୍ଟେଟ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତାର ମଧ୍ୟ ସୁବ୍ୟବସ୍ଥା କରାଯିବ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ଏ 2026-27ର ଆର୍ଥିକ ବର୍ଷରେ ଆମେ ଗୋଟେ ନୂଆ ଯୋଜନା ଓଡ଼ିଶାରେ ଆରମ୍ଭ କରୁଛୁ। ସେଟା ହେଲା ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ, ଯେଉଁଥିରେ କି 311 କୋଟି ଟଙ୍କା ଆମେ ପ୍ରାବଧାନ ରଖିଛୁ। ଏବଂ ଓଡ଼ିଶା ପ୍ରଦେଶରେ ସର୍ଭାଇକାଲ କ୍ୟାନ୍ସର ହେଉ, ବ୍ରେଷ୍ଟ କ୍ୟାନ୍ସର ହେଉ, ଅନ୍ୟ କ୍ୟାନ୍ସର ଗୁଡ଼ା ହେଉ, ତାକୁ ପ୍ରତିହତ କରିବା ପାଇଁ ସରକାର ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆରମ୍ଭ।
ଖଣି ଅଧିକାରୀଙ୍କର ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ ପଡ଼ିଥିବା କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ଜବତ କରାଯାଇଛି। ଏଥିସହ ତାଙ୍କ ଅଫିସ ଡ୍ରୟରରୁ 1,20,000 ଟଙ୍କା ଜବତ ହୋଇଛି। ଖାଲି ଟଙ୍କା ନୁହେଁ, ବିପୁଳ ସୁନା ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ପାଖାପାଖି 130 ଗ୍ରାମ ସୁନା ବାବୁଙ୍କ ଘରୁ ମିଳିଛି। ଭୁବନେଶ୍ୱର ପାହାଳରେ 2400 ବର୍ଗଫୁଟର ଏକ 2 ମହଲା ଘର ମଧ୍ୟ ରହିଛି। ଏବେ ବି ବାବୁଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ରେଡ୍ ଚାଲୁଥିବାରୁ ଆହୁରି ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇପାରେ। ଜଣେ ବାବୁଙ୍କ ଘରୁ 4 କୋଟିରୁ ଅଧିକ ଟଙ୍କା ମିଳିବା ଘଟଣା ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେକର୍ଡ ବୋଲି କୁହାଯାଉଛି। ଜଣେ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। କଟକ ସର୍କଲର କଟକ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ବ୍ୟବସାୟୀଙ୍କ କାରବାରରେ ସହାୟତା ପାଇଁ ଖଣି ଉପନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ମହାନ୍ତି 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ବ୍ୟବସାୟୀ ଭିଜିଲାନ୍ସକୁ ଜଣାଇବା ପରେ ଚଢ଼ଉ କରାଯାଇଥିଲା। କୋଟିପତି ଖଣି ଅଧିକାରୀ ଦେବବ୍ରତ ମହାନ୍ତି ଗିରଫ ପରେ ଏବେ ଭିଜିଲାନ୍ସ ସ୍କାନରରେ କଟକ ଖଣି ସର୍କଲ କାର୍ଯ୍ୟାଳୟ। ଗତକାଲି ଖଣି ବିଭାଗର କଟକ ସର୍କଲ ଅଫିସରେ ଲାଞ୍ଚ ଟଙ୍କା ଡିଲ୍ ହୋଇଥିଲା। ଏହିଠାରୁ ଯାଞ୍ଚ ପରେ ନଗଦ ପ୍ରାୟ 1.5 ଲକ୍ଷ ଟଙ୍କା ମିଳିଥିଲା। ଘଟଣା ପରେ କାର୍ଯ୍ୟାଳୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କଟକ ଖଣି ସର୍କଲ ଅଧୀନରେ 6 ଜିଲ୍ଲାର ସବୁ ମିନେରାଲ କାମ ନିୟନ୍ତ୍ରଣ ହେଉଥିଲା। ସର୍କଲ ଅଧୀନରେ 100ରୁ ଅଧିକ କୋଲ୍ ଡିପୋ, କଟକ ସର୍କଲରେ 80ରୁ ଅଧିକ ବାଲିଘାଟ ଲାଇସେନ୍ସ ଏବଂ ଗ୍ରାନାଇଟ୍ ଏବଂ ଖଣ୍ଡୋଲାଇଟ୍ ଖଣିକୁ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଛି। ଗିରଫ ଦେବବ୍ରତ ମହାନ୍ତି ଏହି ନିକଟରେ ଏହି କଟକ ସର୍କଲକୁ ବଦଳି ହୋଇ ଆସିଥିଲେ। ତେବେ ଟଙ୍କା କେଉଁଠୁ ଆଣିଲେ, ବେଆଇନ ଅର୍ଥ କାରବାରର ଉତ୍ସ କ'ଣ, ତାକୁ ନେଇ ଖୋଲତାଡ଼ କରୁଛି ଭିଜିଲାନ୍ସ। ଏହି ଅଫିସର ଅନ୍ୟ ଷ୍ଟାଫ୍ମାନେ ଏବେ ଭୟଭୀତ ହୋଇପଡ଼ିଥିବା ବେଳେ ଭିଜିଲାନ୍ସ ସେମାନଙ୍କୁ ମଧ୍ୟ ସ୍କାନରରେ ରଖିଛି। ଭୁବନେଶ୍ୱର ଲିଙ୍ଗିପୁର ଅଗ୍ନିକାଣ୍ଡ ଘଟଣା ସମସ୍ତଙ୍କ ଆଖି ଖୋଲିଦେଇଛି। ରାଜ୍ୟରେ ଥିବା ସବୁ ବଡ଼ ଛୋଟ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବରେ କାମ କରୁଛି କି ନାହିଁ ତାର କରାଯିବ ଯାଞ୍ଚ। ଏଭଳି ସୂଚନା ଦେଇଛନ୍ତି ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଯଦି କୌଣସି ମଲ୍ରେ ଫାୟାର ସେଫ୍ଟି ନଥାଏ, ତାହେଲେ ସେମାନଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। ଲିଙ୍ଗିପୁର ସ୍ଥିତ ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ପ୍ରାୟ 22 ଘଣ୍ଟା ସମୟ ଲାଗିଥିଲା। ଆଉ ଏହି ଘଟଣା ପରେ ଆକ୍ସନ ମୋଡ୍ରେ ଆସିଛି ଅଗ୍ନିଶମ ବିଭାଗ।
ଅନ୍ୟ ଯେଉଁଠି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ତାଙ୍କ ପାଇଁ ମୁଁ ଆଉ ଥରେ ଅନୁରୋଧ କରିବି ଯେ ଆପଣମାନେ କୌଣସି ଅନୁମତି ନେଇନାହାନ୍ତି, ଆପଣଙ୍କର ବିଏମ୍ସିର ଅନୁମତି ନାହିଁ ବା ବିଡ଼ିଏର ଅନୁମତି ନାହିଁ, ଅଗ୍ନିଶମ ବିଭାଗର ଅନୁମତି ନାହିଁ, ତା ସତ୍ତ୍ୱେ ଆପଣ ଉପରେ ଷ୍ଟୋର କରୁଛନ୍ତି, ସେଠି ପ୍ଲାଷ୍ଟିକ୍ ରଖୁଛନ୍ତି, ରବର ରଖୁଛନ୍ତି ଏବଂ ତାହା ଏ ପ୍ରକାର କରନ୍ତୁ ନାହିଁ। ଆମର ପରାମର୍ଶ ନିଅନ୍ତୁ, ସଚେତନ ହୁଅନ୍ତୁ, ଆପଣଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ଚାଲି ରହୁ, ବ୍ୟବସାୟ ଚାଲୁ, କାରଣ ବ୍ୟବସାୟ ଚାଲିଲେ ଲୋକଙ୍କୁ ରୋଜଗାର ମିଳିବ, ଚାକିରି ମିଳିବ। ଆମେ କିନ୍ତୁ ତା ସତ୍ତ୍ୱେ ଅଗ୍ନି ନିରାପତ୍ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ତେଣୁ ସମସ୍ତଙ୍କୁ ସଚେତନ ହେବା ପାଇଁ, ଆମମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଆମର ଯେଉଁ ଅଗ୍ନିଶମ ନିରାପତ୍ତା ନିୟମଟା 2017ରେ ବିଜ୍ଞାପିତ ହେଲା ଏବଂ 2017 ପୂର୍ବରୁ ଗୁଡ଼ାଏ ଘର ତିଆରି ହେଇଛି। ତାକୁ ଯେତେବେଳେ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଅଥରିଟି ମାନେ ଯେତେବେଳେ ଅନୁମତି ଦେଇଛନ୍ତି, ସେତେବେଳେ ଆମମାନଙ୍କର ହୁଏତ ପରାମର୍ଶ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ପୁରୁଣା ବିଲ୍ଡିଂ ଗୁଡ଼ାକ କେମିତି କରାଯିବ, ସେଥିପାଇଁ ଆମେ ପ୍ରଥମେ ଡାକ୍ତରଖାନା, ହୋଟେଲ ଏକୁ ଗୁରୁତ୍ୱ ଦେଉଛେ ଏବଂ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଯେମିତି ମଲ୍ ଆପଣ କହୁଛନ୍ତି, ତାକୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଦେଉଛେ ଏବଂ ଯେଉଁଠି ଆମ ପାଖରେ କିଛି ତଥ୍ୟ ପହଞ୍ଚୁଛି, ସେଗୁଡ଼ିକ ଆମେ ତନଖି କରୁଛେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସରକାର ଏ ପ୍ରକାର ନିଷ୍ପତ୍ତି କରିଛନ୍ତି ଯେ ତୃତୀୟ ପକ୍ଷ ଅଡ଼ିଟ୍, ଥାର୍ଡ଼ ପାର୍ଟି ଅଡ଼ିଟ୍ର ନିୟମ ପରିବର୍ତ୍ତନ କରି ଗାଜେଟରେ ନୋଟିଫିକେସନ୍ ହେଇଗଲାଣି, ବିଜ୍ଞପ୍ତି ପ୍ରକାଶ ପାଇଲାଣି ଏବଂ ବର୍ତ୍ତମାନ ସୁଦ୍ଧା 11ଟି ସଂସ୍ଥାକୁ ଆମେ ମଧ୍ୟ ଏଥିପାଇଁ ଆମେ ଅଧିକୃତ କରିସାରିଲୁଣି, ଯେଉଁମାନେ ଥାର୍ଡ଼ ପାର୍ଟି ଅଡ଼ିଟ୍ କରିବେ। ତେଣୁ ଅଗ୍ନି ନିରାପତ୍ତା ଗୋଟେ ବିଶାଳ ବିଷୟ। ଏଥିପାଇଁ ସଚେତନତା ଦରକାର, ଉଦ୍ୟମ ଦରକାର ଏବଂ ଆମେ ଭାବୁଛୁ ଧୀରେ ଧୀରେ ଏ ବ୍ୟବସ୍ଥାରେ ଉନ୍ନତି ଆସିବ।
ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଆନନ୍ଦପୁର ଜିଲ୍ଲା ଦାବି ନେଇ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆନନ୍ଦପୁର ବିକାଶ ପରିଷଦର ଶତାଧିକ ସଦସ୍ୟ ଦଧିବାମନଜୀଉ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଅବିଭକ୍ତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଜିଲ୍ଲା ହେବା ପାଇଁ ସମସ୍ତ ଯୋଗ୍ୟତା ଥିବାବେଳେ ଏବେ ବିଧାନସଭାରେ ନୂତନ ଭାବେ ଜିଲ୍ଲା ଗଠନ ଆଲୋଚନାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ରଖାଯାଇଛି। ବିବାହର 14 ଦିନ ପରେ ପ୍ରେମିକ ସହ ଫେରାର ହୋଇଗଲେ ଯୁବତୀ। ବାପ ଘରକୁ ଲେଉଟାଣିରେ ଆସିଥିବା ଝିଅ ନିଜ ପ୍ରେମିକ ସହ ମାରିଲା ଛୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଫେବୃଆରୀ 8 ତାରିଖ ମୁରିବାହାଲ ଥାନା କର୍ଲା ଗାଁର ମୁକେଶ ବିଶ୍ୱାଳଙ୍କ ସହ କଣ୍ଟାବାଞ୍ଝି ଧୋବାପଡ଼ାର ବିନି ବେହେରାଙ୍କ ବାହାଘର ହୋଇଥିଲା। ଗତ 18 ତାରିଖ ଦିନ ଝିଅର ଦୁଇ ଭାଇ ବାପଘରକୁ ଲେଉଟାଣି ପାଇଁ ଆଣିଥିଲେ। ଏହାପରେ ଗତ 22 ତାରିଖ ଦିନ ବିନି ନିଜ ପ୍ରେମିକ ସହ ଫେରାର ହୋଇଥିବା ଜାଣିବାକୁ ପାଇଥିଲେ। ଲକ୍ଷାଧିକ ଟଙ୍କାର ସୁନା ଗହଣା, ଟଙ୍କା ନେଇ ଫେରାର ମାରିଥିବା ମୁରିବାହାଲ ଥାନାରେ ଅଭିଯୋଗ ହୋଇଛି। ସେପଟେ ପାଖ ପଡ଼ାର ପ୍ରଶାନ୍ତ ମଜଖଣ୍ଡ ନାମକ ଜଣେ ଯୁବକ ବିନିକୁ ନେଇଯାଇଥିବା ନେଇ ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ତାରିଣୀଗଡ଼ା ଯୁବତୀ ହତ୍ୟାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି। ଯୁବତୀ ଜଣକୁ ଅଭିଯୁକ୍ତ ଦୁର୍ବୃତ୍ତ ପ୍ରଥମେ ଲିଫ୍ଟ ଦେବାକୁ କହି ପାରାଦୀପ ନେବା ପରେ ଦୁର୍ବୃତ୍ତ ଜଣକ ମଦ୍ୟପାନ କରି ଯୁବତୀ ଜଣକୁ ଦୁଷ୍କର୍ମ ଓ ପରେ ଛାତ ଉପରୁ ଠେଲି ହତ୍ୟା କରିଥିବା ଜଣାପଡ଼ିଛି। ଏଥିସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଥା ତଦନ୍ତ ସମ୍ପୂର୍ଣ୍ଣ ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି। ଜୋର ଧରିଲା ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ଛାତ୍ରୀମାନଙ୍କୁ ସମର୍ଥନ କରି ଆଜି କଲେଜର ପୂର୍ବତନ ଛାତ୍ରୀ, କଟକ ବରିଷ୍ଠ ନାଗରିକ, କଟକ ବିଭିନ୍ନ ସଂଗଠନର ସଦସ୍ୟମାନେ ଆସି ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିନାହିଁ, ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଟକ ବନ୍ଦ ପାଇଁ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ପୂର୍ବତନ ଛାତ୍ରୀମାନେ। ଗତକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହେବା ପରେ କଲେଜର କିଛି ଛାତ୍ରୀ ଓ ପୂର୍ବତନ ଛାତ୍ରୀମାନେ ଅହରାତ୍ର ଧାରଣା ଦେଇଥିଲେ। ଆଜି ପୁଣି ଧାରଣା ଜାରି ରହିବ ବୋଲି କହିଛନ୍ତି। ଅନ୍ୟପଟେ କଲେଜ ଅଧ୍ୟକ୍ଷଙ୍କ ନାଁରେ ଛାତ୍ରୀମାନେ ବଡ଼ ଅଭିଯୋଗ ଆଣିଛନ୍ତି। କଲେଜ ଅଧ୍ୟକ୍ଷ ଅପରାହ୍ନ 3ଟା ପରେ କଲେଜ ପରିସରରେ ପିଲାମାନଙ୍କୁ ରହିବା ପାଇଁ ଦେଉନାହାନ୍ତି। ଯେଉଁ ଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେମାନଙ୍କ ଅଭିଭାବକମାନଙ୍କୁ ଫୋନ୍ କରି ମିଛ ସତ କୁହାଯାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଛତିଶା ନିଯୋଗ ସହିତ ଆଲୋଚନା ହୋଇଛି, ଖୁବ୍ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ଆରମ୍ଭ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ମ୍ୟାନେଜିଂ କମିଟି ଓ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ସେମାନେ ଛତିଶା ନିଯୋଗ ସହିତ କଥା ହୋଇ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ଦିନ ଓ ସମୟ ଧାର୍ଯ୍ୟ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଗତକାଲି ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗଣତି ମଣତି ଏସ୍ଓପି ଉପରେ ଆଲୋଚନା ହୋଇଥିଲା। ଦୁଇଟି ଟିମ୍ ଗଣତି ମଣତିରେ ନିୟୋଜିତ ହେବା ନେଇ ନିଷ୍ପତ୍ତି ହୋଇଛି। ଓଡ଼ିଶାର ଶିକ୍ଷକ ଛତିଶଗଡ଼ରୁ ଉଦ୍ଧାର ହେଲା ମୃତଦେହ। ଛତିଶଗଡ଼ ମେନପୁର ନିକଟ ଜଙ୍ଗଲରୁ ଓଡ଼ିଆ ଶିକ୍ଷକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଅଲେଖ ଚରଣ ଭକ୍ତ। 4 ଦିନ ତଳୁ ଅଲେଖ ନିଖୋଜ ଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରାତାଖଣ୍ଡିଗୁଡ଼ା ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ ଅଲେଖ। ଅନ୍ୟ ଏକ ବିଦ୍ୟାଳୟକୁ ମାଟ୍ରିକ ପରୀକ୍ଷା ପାଇଁ ପର୍ଯ୍ୟବେକ୍ଷକ ଭାବରେ ଯାଇ ଆଉ ଘରକୁ ଫେରିନଥିଲେ। 4 ଦିନ ପରେ ଶିକ୍ଷକ ଅଲେଖ ଚରଣଙ୍କ ମୃତଦେହ ଛତିଶଗଡ଼ର ଏକ ଜଙ୍ଗଲରୁ ମିଳିଛି। ସେ ନିଜେ ଆତ୍ମହତ୍ୟା କରିଛନ୍ତି ନା କେହି ହତ୍ୟା କରିଛନ୍ତି, ତାହା ଜଣାପଡ଼ିନାହିଁ। ଧରା ପଡ଼ିଲେ ଦୁଇ ଗଞ୍ଜେଇ ଚୋରା ଚାଲାଣକାରୀ। 21 ଲକ୍ଷ ଟଙ୍କାର ଗଞ୍ଜେଇ ଏବଂ ପିସ୍ତଲ ଜବତ। ଓଡ଼ିଶାରୁ ଜଗଦଲପୁର ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ନୂଆପଡ଼ା ବନ୍ଧଘାଟ ଥାନା ଅଞ୍ଚଳରେ ମଝି ରାସ୍ତାରେ ଧରିଲା ପୋଲିସ।
ଓଡ଼ିଶାରୁ ଜଗଦଲପୁରକୁ ଗଞ୍ଜେଇ ଚାଲାଣ କରୁଥିବା ଏକ ଆନ୍ତଃରାଜ୍ୟ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ପୁଲିସ ଗିରଫ କରିଛି। ଚୋରା ଚାଲାଣକାରୀଙ୍କଠାରୁ ପ୍ରାୟ 21 ଲକ୍ଷ ମୂଲ୍ୟର 42 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। ଗୋଟିଏ ଦେଶୀ ପିସ୍ତଲ, ଦୁଇଟି କାର୍ଟ୍ରିଜ୍ ଏବଂ ଗୋଟିଏ କାର୍ ଜବତ କରାଯାଇଛି। ଅସ୍ତରଙ୍ଗ କାକଟପୁର ବ୍ଲକରେ ତହସିଲ ପକ୍ଷରୁ ବେଆଇନ ଇଟାଭାଟି ଭଙ୍ଗା ଅଭିଯାନ ଚାଲିଛି। ଅସ୍ତରଙ୍ଗ ବ୍ଲକରେ 5ଟି ଇଟାଭାଟି ଭଙ୍ଗାଯାଇଥିବା ବେଳେ ଆଜି କାକଟପୁର ବ୍ଲକରେ ଇଟାଭାଟି ଭଙ୍ଗାଯିବା ପାଇଁ ପ୍ରଶାସନର ପ୍ରସ୍ତୁତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଞ୍ଚଳରେ ବେଧଡ଼କ ଚାଲିଛି ଇଟାଭାଟି। ଇଟାଭାଟିର ଧୂଆଁରେ ପରିବେଶ ପ୍ରଦୂଷିତ ହେଉଛି, ଯାହାକୁ ନେଇ ଆକ୍ସନ ମୋଡ୍ରେ ଅସ୍ତରଙ୍ଗ ତହସିଲଦାର। ଅଚାନକ ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ପଞ୍ଚାୟତ ଅଞ୍ଚଳରେ ରହିଥିବା ବେଆଇନ ଇଟାଭାଟିକୁ ରୋକିବା ପାଇଁ ଅସ୍ତରଙ୍ଗ ତହସିଲ ପ୍ରଶାସନ ଅଣ୍ଟା ଭିଡ଼ିଛି। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଅସ୍ତରଙ୍ଗ ପଞ୍ଚାୟତର କଲେଜ ଛକ ନିକଟରେ ଥିବା ଏକାଧିକ ଇଟାଭାଟିକୁ ଭଙ୍ଗାଯାଇଛି। 60,000 ବର୍ଷ ତଳେ ସୁନ୍ଦରଗଡ଼ରେ ରହିଥିଲା ମାନବ ସଭ୍ୟତା। ଏଠି ମଣିଷ ରହୁଥିଲେ, ଏହା ସହିତ ବସତି ସ୍ଥାପନ କରିଥିଲେ, ଯାହାର ପ୍ରମାଣ ମଧ୍ୟ ମିଳିଛି। ପ୍ରାକ୍ ଐତିହାସିକ ଯୁଗର ଅବଶେଷ ପ୍ରମାଣିତ କରିଦେଇଛି 60,000 ବର୍ଷ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ କିଭଳି ରହିଥିଲା ମାନବ ସଭ୍ୟତା। ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀ ଅବବାହିକା ବାଲିଜୋରି ଓ ସଦର ବ୍ଲକ ବଳଦମାଳ ଗାଁର ଜଙ୍ଗଲରେ ଏହାର ଅବଶେଷ ମିଳିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।